ନୟନ ପଥଗାମୀ ଭବତେ ଭବ। ଆପଣମାନେ ଦେଖୁଛନ୍ତି ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆମେ ଆସି ପାରିକୁଦ ଅଣୁଆରେ ଅଛୁ। ସେଇ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ସେଇ ରାମନବମୀ ଉପଲକ୍ଷେ ଯାତ୍ରା ଚାଲିଛି। 3 ଦିନ ଏ ମଞ୍ଚରେ ଯାତ୍ରା ଚାଲିବ। ଆଜକୁ 2 ଦିନ ହେଇଗଲା। ଆମ ଗହଣରେ ଅଛନ୍ତି ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ତାଙ୍କୁ ପଚାରିବା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ମଙ୍ଗଳା, ଜୟ ଘୋଡ଼ାଦେଇ। ଆଉ ଜୟ ବାବା ଶ୍ରୀ ପ୍ରଭୁ ରାମଚନ୍ଦ୍ର ଚରିତ୍ର, ଜୟ ଶ୍ରୀରାମ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆଉ ଆପଣମାନେ ତ ଜାଣିଥିବେ ଯେ କି ଆମେ 2 ରାତ୍ରି ହେବା ପଡ଼ିକି ରହିଛୁ, ଯେ କି ଅଣୁଆ ଗ୍ରାମ, ପାରିକୁଦ ନିକଟସ୍ଥ ଅଣୁଆ ଗ୍ରାମରେ ଆମେ ଆସିକି ରହିଛୁ। ଯାହାଫଳରେ ଗତ ରାତ୍ରି ଆମର ହୋଇଥିଲା ରାମ ଜନ୍ମ ପରଶୁରାମ ଭେଟ। ତ ଆଜି ରାତ୍ର ଆମର ଚାଲିଛି ବାଳିବଧ ଲଙ୍କାପୋଡ଼ି। ତ ବହୁତ ସୁନ୍ଦର ଭାବରେ ନାଟକ ପରିବେଷଣ ହେଉଛି ଆଉ ବହୁତ ମାତ୍ରାରେ ଦର୍ଶକ ବି ସ୍ନେହ, ମମତା, ଭଲ ପାଇବା, ଆଦରର ସହିତ ବସିକି ଦେଖୁଛନ୍ତି ରାତି ଅନିଦ୍ରା ହୋଇକି। ଏତିକି ଖୁସି ଲାଗୁଛି, ଯାହାଫଳରେ କି ଲୁଣିସାହି ଗ୍ରାମର ନାଟକ ଟିକେ ଅନୁଭବ କରୁଛନ୍ତି। ଯେଉଁମାନେ ବି ଭଲ ପାଇଛନ୍ତି, ସଦା ସର୍ବଦା ଆସିକି ଏଇଠି ଉପସ୍ଥିତ ହୋଇଛନ୍ତି। ତ ଯେଉଁମାନେ ବି ଆମକୁ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ସେମାନଙ୍କୁ ଏତିକି ଅନୁରୋଧ, ନିଶ୍ଚିନ୍ତ ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମର କେଉଁଠି ତ୍ରୁଟି ରହିଲା। ଆଉ ଆମର ଏମିତି ଭିଡ଼ିଓ ମାଧ୍ୟମରେ ଆମକୁ ଦେଖୁଥାନ୍ତୁ, ଆମକୁ ସଦା ସର୍ବଦା ଏମିତି ସପୋର୍ଟ କରିଥାନ୍ତୁ, ଆଶୀର୍ବାଦ ରଖିଥାନ୍ତୁ। ସେ ବାବା ଗଡ଼ିକେଶ୍ୱରକୁ ଡାକନ୍ତୁ, ସଦା ସର୍ବଦା ସାହା ହେଇକି ଆମ ଉପରେ କରୁଣା ବୃଷ୍ଟି କରିଥାନ୍ତୁ। ଆପଣଙ୍କ ପରିବାର ବି ସେଇ ରଘୁନାଥ ଠାକୁର, ସେଇ ବାବା ଗଡ଼ିକେଶ୍ୱର, ସେଇ ମା ଘୋଡ଼ା ଦେଇ ସଦା ସର୍ବଦା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆପଣଙ୍କୁ ସଦା ସର୍ବଦା ଆଶୀର୍ବାଦର ଛାୟା ତଳେ ରଖିଥାନ୍ତୁ, ଏତିକି କହୁଛି। ଆଉ ପବିତ୍ର ରାମନବମୀ ଗତ ତ ଥିଲା, ପବିତ୍ର ରାମଜନ୍ମ ନବମୀ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଥିଲୁ। ତ ଆଜି ତ ଆମର ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମ ଦିବସ, ବହୁତ ଆନନ୍ଦ ଲାଗୁଛି, ବହୁତ ଉତ୍ସାହିତ ଲାଗୁଛି ତାଙ୍କ ରୋଲ୍ କରିକି। ତ ଆମେ ତ ଛୋଟ କଳାକାର, କଳାର ଜନ୍ମ ହେଇଛେ, କଳାର ଚାଲିଯିବା। ବିଶେଷ କିଛି କହିବିନି। ଯେଉଁଠି ବି ତ୍ରୁଟି ରହିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ଓଡ଼ିଆ ସଂସ୍କୃତିକି ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଦୁର୍ଜୟ ହେଇକି ସଦା ସର୍ବଦା ଏମିତି ଆଶୀର୍ବାଦ ରଖିବେ। ଜୟ ଜଗନ୍ନାଥ, ଜୟ ବାବା।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଅଣୁଆର ଗ୍ରୀନ୍ ହଲ୍ ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ଯେଉଁଭଳି ଭାବରେ ଅସହ୍ୟ ଗୁଳୁଗୁଳି ଆଉ ଯେଉଁଭଳି ଭାବରେ ଗରମ ହେଉଛି, କଳାକାରମାନେ ଏମିତି ଝାଳରେ ଭିଜୁଛନ୍ତି, ଆପଣମାନେ ଦେଖିଲେ ବି ଆପଣମାନଙ୍କ ଦେହ ସହିବ ନାହିଁ। ତଥାପି ଆମେ କଳା ପ୍ରଦର୍ଶନ କରୁଛୁ। ଆଉ ଅଣୁଆ ଗ୍ରାମରେ ଆଜିକି 2 ଦିନ ଯାତ୍ରା ହୋଇଗଲା। ଆଉ ଆସନ୍ତାକାଲି ଗୋଟେ ଦିନ ଯାତ୍ରା ଏଇ ମଞ୍ଚରେ ଅଛି, ଅଭିନୟ କରିବୁ। ପୁଣି ତା ବାସି ଦିନ ଯିବୁ ଚାନ୍ଦଳ, 19 ତାରିଖ ଦିନ ଚାନ୍ଦଳ ଯିବୁ ଆମେ, ସେଠାରେ ଗୋଟେ ଦିନ ଯାତ୍ରା ଅଛି। ତାପରେ ପୁଣି ଆମେ ସୁନ୍ଦରଗଡ଼ ଯାତ୍ରା ଅଛି। ଯେଉଁଭଳି ଭାବରେ ଅସହ୍ୟ ଗୁଳୁଗୁଳି ହେଉଛି, କଳାକାରମାନେ ପୁରା ମାନେ ଆପଣ ଦେଖୁଛନ୍ତି, ଗହଣରେ ଅଛନ୍ତି ବାଳି, କେଉଁଭଳି ଭାବରେ ଝାଳରେ ଗାଧେଇଛନ୍ତି ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖୁଛନ୍ତି କଳାକାରମାନଙ୍କର କେତେ ସୁଖ, କେତେ ଦୁଃଖ, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଆମ ଗହଣରେ ଅଛନ୍ତି ଯେ କି ବର୍ଷା ଦିଦି, ତାଙ୍କୁ ପଚାରିବା ଆଜି ଗରମରେ କେମିତି ଭିଜୁଛ ଆଜି ଆଉ କେମିତି ଲାଗୁଛି ଆଜି? ଗରମ ଭଲ ଲାଗୁନି? ଆଉ କ'ଣ, ଆଉ ମଞ୍ଚକୁ ଯାଇଥିଲା ଆଜି ଅଣୁଆର କେମିତି, ଏତେ ଗାଁ ଏତେ ଜାଗା ବୁଲିକି ଆସିଛେ, ଅଣୁଆର କେମିତି ଏ ଜାଗା କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି। ଏଠି ଦର୍ଶକ ବି ବହୁତ ମାତ୍ରାରେ ଭିଡ଼ ଅଛନ୍ତି।
ଆସନ୍ତାକାଲି ପାଇଁ ପ୍ରୋଗ୍ରାମ ଅଛି, ଆପଣମାନେ ଏଇ ମଞ୍ଚରେ ପୁଣି ଅଭିନୟ କରିବେ। ଆଉ କ'ଣ ବର୍ତ୍ତମାନ ଯାତ୍ରା ହେବ କିଛି ମାନେ ଫାଇନାଲ୍ କିଛି ହୋଇନି, ତାଙ୍କ କମିଟି ଯାହା ଫାଇନାଲ୍ କରିବେ ପୁଣି ଏ ମଞ୍ଚରେ ଯାତ୍ରା ହେବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ତୋଳି ବର୍ତ୍ତମାନ ଯେଉଁ ରଙ୍ଗ ବିରଙ୍ଗ ତୋଳିରେ କଳାକାରମାନେ ସଜ ହୋଇ ନିଜର ଅଭିନୟ କରୁଛନ୍ତି। ଆପଣମାନଙ୍କର ସ୍ନେହ ଭଲ ପାଇବା ଯୋଗୁଁ ଆଜି ଯାତ୍ରା ତରଙ୍ଗ ଆଜି କେତେ ଗାଁ, କେତେ କେତେ ରାଜ୍ୟ ବର୍ତ୍ତମାନ ବୁଲୁଛି, ନିଜ ଜିଲ୍ଲା ଛାଡ଼ି ବର୍ତ୍ତମାନ କେତେ ଜିଲ୍ଲା ବର୍ତ୍ତମାନ ବୁଲୁଛି। ଆପଣମାନଙ୍କର ସ୍ନେହ ଭଲ ପାଇବା ଯୋଗୁଁ, ସେ ବାବା ଗଡ଼ିଶ୍ୱରଙ୍କ ଆଶୀର୍ବାଦ ଯୋଗୁଁ ଆମେ ଆଜି ଅନେକ ଦୂର ଦୂରାନ୍ତରକୁ ଆମେ ଯାଇ ଅଭିନୟ କଳା ପ୍ରଦର୍ଶନ କରୁଛି। କଳାର ମହତ୍ଵ ଆମେ ଠିକ୍ ପାଇପାରୁଛୁ ଯେ କି ଆମେ ଆପଣଙ୍କର ଭଲ ପାଇବା ଯୋଗୁଁ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଆଉ ମୋ ଗହଣରେ ଅଛନ୍ତି ଆପଣମାନଙ୍କର ପ୍ରିୟ ସେଇ ସିଲୁ ଭାଇ। ଆଉ ଆଜି ତ ବାଳିବଧ ନାଟକ ଚାଲିଛି। ଅସହ୍ୟ ଗୁଳୁଗୁଳି, ଆପଣମାନେ ସହିପାରିବେନି, ଏତେ ଗୁଳୁଗୁଳି ହେଉଛି, ଏତେ ଗରମ। ଯେଉଁଭଳି ଭାବରେ କଳାକାରମାନେ ଅଛନ୍ତି, ଆପଣ ଦେଖିଲେ ବି ଆପଣଙ୍କର ହୃଦୟ ସମ୍ଭାଳିବନି। ଆଉ ତଥାପି ତାଙ୍କୁ ଆମେ ମଞ୍ଚରେ ଅଭିନୟ କରୁଛୁ। ଆମର ଯାଇଥିଲେ ବର୍ତ୍ତମାନ ଦେଖନ୍ତୁ, ନାରଦ ଯାଇଥିଲେ ଆମର ଅଭିନୟ କରିବା ପାଇଁ, କେମିତି ଝାଳ ନାଳ ଗାଧୋଇ ଆସିଛନ୍ତି ଆପଣ ନିଜେ ଦେଖନ୍ତୁ। ତଥାପି ତାଙ୍କୁ ପଚାରିବା, କେମିତି ଅଛ?
ଜୟ ଜଗନ୍ନାଥ, ଜୟ ଦର୍ଶକ ବନ୍ଧୁ। ପବିତ୍ର ରାମନବମୀ ଉପଲକ୍ଷେ ଆମର ନାଟକ ଚାଲିଅଛି ପାରିକୁଦ ଅଣୁଆ ଗ୍ରାମରେ। ଆମର ଆଜି ଦ୍ୱିତୀୟ ଦିନର ନାଟକ, ବାଳିବଧର ନାଟକ ଆଜି, ଏବଂ ଗତକାଲି ହୋଇଥିଲା ରାମ ଜନ୍ମ। ତ ଆଜି ବାଳିବଧ ନାଟକ, ଯେପରିକି ଦୁର୍ଜୟ କହିଲେ, ବହୁତ ଗୁଳିମୁଳି ହେଉଛି, ଯାହାଫଳରେ କି ଦିନ ବେଳେ ବି ଠିକ୍ରେ ଶାନ୍ତିରେ ଶୋଇ ହେଉନି। ତ ଆଉ କ'ଣ କରିବା, ଠାକୁରଙ୍କ ଆଶୀର୍ବାଦ। ତ ସେଥିପାଇଁ ଠାକୁରଙ୍କ କାର୍ଯ୍ୟ ଯେହେତୁ ଇଚ୍ଛା ନ ଦେଇ କରିବା ପାଇଁ ପଡ଼ୁଛି, କାହିଁକିନା ସେଇ।
ପ୍ରଭୁ ରଘୁନାଥଙ୍କର କାର୍ଯ୍ୟ ସମସ୍ତଙ୍କୁ କରିବା ପାଇଁ ମିଳେ ନାହିଁ। ତ ସେଥିପାଇଁ ଆମେ ବହୁତ ଆନନ୍ଦ ଉତ୍ସାହ ସହିତ ଠାକୁରଙ୍କର କାର୍ଯ୍ୟ କରି ଲାଗିଛୁ। ଆଉ ଆଶା କରୁଛି କି ଦର୍ଶକମାନେ ମଧ୍ୟ ଆମକୁ ଏପରି ସହାୟ କରୁଥିବେ, କାହିଁକି ନା ଆପଣମାନଙ୍କର ତାଳି ଆମ ଭାତ ଥାଳି କହିଲା ଭଳିଆ। ଆଉ ଆପଣମାନଙ୍କ ଭଲ ପାଇବା ଯେତେ ଆମ ପ୍ରତି ରହିବ, ଆମେ ସେତେ ଆଗକୁ ଆଗକୁ ବଢ଼ିପାରିବୁ। ଆଉ ଏବେ ତ ଆମର ନାଟକ ଚାଲିଅଛି, ବାଳିବଧ ନାଟକ। ଆଉ ନିଶ୍ଚୟ ମୋତେ ଏପରି ସପୋର୍ଟ କରିଥାନ୍ତି। ମୁଁ ତ ଗୋଟିଏ ଛୋଟିଆ କଳାକାର, କଳାକାର ନହେଲେ ବି କଳାର ପୂଜାରୀ। ତ ଆପଣମାନଙ୍କର ଭଲ ପାଇବା ଥିଲେ ମୁଁ ଆହୁରି ଆଗକୁ ବଢ଼ିପାରିବି। ଆଉ ମୋର ଯେକୌଣସି ତ୍ରୁଟି ଥାଏ, ତାହା ଆମକୁ ଜଣାଇଲେ ଆମେ ତାହା ସଂଶୋଧନ କରିବୁ। ଖାଲି ମୋର ନୁହଁ, ଆମ ସମସ୍ତ କଳାକାରଙ୍କର ତ୍ରୁଟି ଆମକୁ ଜଣାଇଲେ ଆମେ ତାହା ସଂଶୋଧନ କରିବୁ। ଆଉ ଯାହାଫଳରେ ଆମେ ଆପଣମାନଙ୍କର ମନ ଆହୁରି ଜିଣିପାରିବୁ। ଏତିକି କହିବି, ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆମକୁ ଏପରି ଭଲ ପାଇବା ଦେଇଥିବେ। ଆଉ ନିଶ୍ଚୟ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲର ନାଁ ହେଉଛି ଆମ ଓଡ଼ିଆ ସଂସ୍କୃତି। ଚ୍ୟାନେଲର ନାଁଟିକୁ ଭୁଲିବେ ନାହିଁ। ଆଉ ଯଦି ବା କିଛି ବି ଟିପ୍ପଣୀ ପାଇବାକୁ ଚାହୁଁଛନ୍ତି, ନିଶ୍ଚୟ ଚ୍ୟାନେଲଟିକୁ ସର୍ଚ୍ଚ କରି ଏ ଚ୍ୟାନେଲ ମାଧ୍ୟମରେ ପାଇପାରନ୍ତି, ଯାତ୍ରା ତରଙ୍ଗ ମାଧ୍ୟମରେ। ଜୟ ଜଗନ୍ନାଥ।
ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ସୁକୁଟା ଭାଇ ବର୍ତ୍ତମାନ ବାହାରି ପଡ଼ିଲେ ଶବରୀ ଭୂମିକା ଅଭିନୟ କରିବା ପାଇଁ। ଆଉ ତାଙ୍କୁ ଆସିଲେ କିଛି ତାଙ୍କର କିଛି ପ୍ରତିକ୍ରିୟା ନେବା। ସେ ଆଗ ମଞ୍ଚରୁ ଫେରି ଆସନ୍ତୁ, ତାଙ୍କର କିଛି ପ୍ରତିକ୍ରିୟା ଆସିଲେ ନେବା।
ଦେଖନ୍ତୁ।
ଦେଖନ୍ତୁ, ଅସୁରୁଣୀ ମାନେ ଆମେ ସମସ୍ତେ ଯାଇଥିଲୁ ସୀତାକୁ ଡରେଇବା ପାଇଁ। ଡରେଇକି ଆମେ ଆସିଛୁ ହେରି। ସୀତା ବି ବସିକି କାନ୍ଦୁଛନ୍ତି। ମୋ ମକର ବି ଡରେଇଛି। ଆମେ ସମସ୍ତେ ଡରେଇଛୁ ସୀତାକୁ। ଆଜି ସୀତା ବସିକି କାନ୍ଦୁଛି ଅଶୋକ ବନରେ, କାନ୍ଦୁଥାଉ, ତାପରେ ଦେଖିବା କ'ଣ ହେଉଛି। ତାପରେ ଆଗକୁ ତ କ'ଣ ହେଉଛି ଦେଖିବା।
ଦେଖିବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ସେ ଲଙ୍କାପୋଡ଼ିର କିଛି ଝଲକ ଆପଣମାନଙ୍କୁ ମୁଁ ଦେଖାଉଛି। କିଛି ଦେଖନ୍ତୁ, କିଛି ଝଲକ ଲଙ୍କାପୋଡ଼ିର କିଛି। ଆଉ ଏଠି ଆମର ଯେ କି ସ୍ୱୟଂ ରାମଚନ୍ଦ୍ର ବର୍ତ୍ତମାନ ବିଭୀଷଣ ଅଭିନୟ କରିବା ପାଇଁ ଯାଉଛନ୍ତି। କେତେ ସୁନ୍ଦର ଭାବରେ ଅଭିନୟ କରିବେ। ଆଉ ଆପଣମାନେ ତ ଜାଣିଥିବେ, ମୋ ଚେହେରା ଦେଖି ଆପଣ ନିଶ୍ଚୟ ଜାଣିପାରୁଥିବେ ମୁଁ ଅସୁରୁଣୀ। ଆଉ ମୋର କ'ଣ ଅଛି ଆପଣ ନିଶ୍ଚୟ ଜାଣିପାରୁଥିବେ।
ଅଲରାଉଣ୍ଡର ଭାଇ ଆମର।
ମୁଁ ତ ଅସୁରୁଣୀ ଭୂମିକା ଅଭିନୟ କରିବା ପାଇଁ ଯାଇଥିଲି। ଆଜି ଗୋଟେ ନୂଆ ଗେଟଅପ୍ରେ ଯାଇଥିଲି। ମୋତେ ଆପଣମାନେ ନିଶ୍ଚୟ ଦେଖିବେ କି ଜାଣିପାରିବେ, ଚିହ୍ନିପାରିବେ। ଆଉ ତ ଆପଣମାନଙ୍କର ସେ ଅତି ପ୍ରିୟ।
ଇଏ ଆମର ଲଙ୍କାପୁରର ସଦସ୍ୟ ଜଣେ, ତାପରେ ଦୁର୍ଜ ଭାଇ। ସେ ଏବେ ଦୁର୍ଜ ଭାଇ ନାହାନ୍ତି, ସେ ଗୋଟେ ଅସୁରୁଣୀ। ଯାହାଫଳରେ ଆମ ଲଙ୍କାପୁରରେ ସେଇ ରାବଣ ଲଙ୍କାର, ସ୍ୱର୍ଣ୍ଣମୟ ଲଙ୍କାର ଜଣେ ସଦସ୍ୟ। ଯାହାଫଳରେ ବହୁତ ଖୁସି ଲାଗୁଛି ଯେ କି ଆମ ଲଙ୍କାପୁରରେ ଏଇଭଳି ସୁନ୍ଦରୀ ଅସୁରୁଣୀ ଅଛନ୍ତି। ତ ବିଶେଷ କିଛି କହିବିନି ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ। ତ ସମସ୍ତେ ଏମିତି ନାଟକ ଅନୁଭବ କରନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଜଣେ ଲଙ୍କାର ସଦସ୍ୟ ଅଛନ୍ତି, ଅକ୍ଷୟ କୁମାର ହେଇକି ଯାଉଛନ୍ତି। ଆପଣ ନିଶ୍ଚୟ ଜାଣିପାରୁଥିବେ ଇଏ କିଏ। ସବୁ ତ ଆପଣ ଚେହେରା ଆଉ ଭଏସରୁ ଅବଶ୍ୟ ଜାଣିପାରିବେ, ନିଶ୍ଚୟ ଚିହ୍ନିପାରିବେ କିଏ କେଉଁ ଅଭିନୟ କରୁଛି। ହେଲେ ଗ୍ରୀନ୍ ହଲ୍ରେ କିଛି ଭିଜୁଆଲ୍ ଆପଣମାନଙ୍କୁ ପଠେଇବେ, ଆପଣ ନିଶ୍ଚୟ ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ଭଲ ଲାଗିବ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଆକୁ ଟିକେ ଭଲ ଭାବରେ ଦେଖନ୍ତୁ, ଇଏ ଜଣେ ଅସୁର ଭୂମିକା ଅଭିନୟ କରିବା ପାଇଁ ଯିବେ। ଦେଖୁନାହାନ୍ତି କେମିତି ସଜେଇ ହେଉଛନ୍ତି।